ନା କ'ଣ?
ଦୀପ୍ତିକାନ୍ତ ପରିଡ଼ା, ଯାଜପୁର ରୋଡ଼, ଯାଜପୁର ଆସିଛି।
ଦୀପ୍ତିକାନ୍ତ ପରିଡ଼ା, କ'ଣ କରୁଛନ୍ତି ଦୀପ୍ତି ବାବୁ?
ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ପ୍ଲାଣ୍ଟରେ, ଟାଟା ଷ୍ଟିଲ୍ରେ ମୁଁ ସାଇଡ଼୍ ଇନଚାର୍ଜ ଭାବରେ ନିୟୋଜିତ ଅଛି।
ଫିଲ୍ଡ ୱାର୍କ ଆପଣଙ୍କର ନାହିଁ? ଆଉ ଯିଏ କ୍ଷେତ୍ରରେ ବୁଲିଥାଏ ଫିଲ୍ଡ ୱାର୍କରେ, ସେ ତ ଭୟଭୀତ ହୁଏନି। ଆପଣ ଏମିତି କାହିଁ ହେଉଛନ୍ତି? ସିଧା ଠିଆ ହୁଅନ୍ତୁ। ସିଧା ଠିଆ ହେଇକି ସାମ୍ନାକୁ ଟିକେ ଅନେଇକି ଯେଉଁ ଅନୁଭୂତିଟା ଯେଉଁ ଦିନ ଘଟିଯାଇଛି ଆପଣଙ୍କର, ତାକୁ ଅନୁଭବ କରିଛନ୍ତି। ପୁଣି ପୁରୀ ଆସି କହିବେ ଭକ୍ତଙ୍କୁ, ସେ କଥା ବି ମଧ୍ୟ ଚିନ୍ତା କରିଛନ୍ତି। କ'ଣ ହେଲା କହିଲେ, ଆରମ୍ଭ କଲେ।
ଜଗନ୍ନାଥଙ୍କ ତ ପ୍ରତି ମୁହୂର୍ତ୍ତରେ ମୋର ଅନୁଭୂତି ଅଛି। ସେଥିମଧ୍ୟରୁ ସବୁଠୁ ଗୋଟେ ବଡ଼ ଅନୁଭୂତି ମୁଁ ଆପଣଙ୍କ ସହିତ, ଯେଉଁଟାକି ମୁଁ ବହୁତ ହିଁ ଜଗନ୍ନାଥଙ୍କୁ ମାନେ। ପ୍ରଥମେ ତ ମୋ 2021 ମସିହାରେ ମୋର ବାହାଘର ହେଇଥିଲା। ବାହାଘର ପୂର୍ବରୁ ମୋର ବହୁତ ଇଚ୍ଛା ଥିଲା କି ବାହାଘର ପରେ ମୋ ସ୍ତ୍ରୀ ଆଉ ସମସ୍ତ ପରିବାରକୁ ନେଇକି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। କିନ୍ତୁ ଯେମିତି ବାହାଘର ସରିଛି, ମୁଁ ପୁରୀ ପାଇଁ ଟିକେଟ୍ କରିଦେଇଥିଲି। ଟିକେଟ୍ କଲା ପରେ ହଠାତ୍ କିନା ନ୍ୟୁଜ୍ରେ ଖବର ଆସିଲା କି ବହୁତ ବଡ଼ ବାତ୍ୟା ଫନି ଆମର ପୁରୀରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ସମସ୍ତେ ଭୟଭୀତ ହେଇଗଲେ, କେମିତି କ'ଣ ଏତେ ବଡ଼ ବାତ୍ୟାରେ ସମସ୍ତେ ପୁରୀ ଜଗନ୍ନାଥ ଦର୍ଶନ କରିବେ। କିନ୍ତୁ ମୋର ତ ଜଗନ୍ନାଥଙ୍କ ପ୍ରତି ବହୁତ ବିଶ୍ୱାସ କି ଭଗବାନ ମୋର କେବେ ବି ମୋ ଆଶା ଭାଙ୍ଗିବେନି। ମୁଁ କହିଲି, ଭଗବାନ ଯଦି ଏବେ ହିଁ ଆମର ପୁରା ସବୁ ଜୀବନ ଯିବାର ଅଛି, ସମ୍ପୂର୍ଣ୍ଣ ପରିବାର ଆପଣ ଜୀବନ ନେଇଯାଆନ୍ତୁ, କିନ୍ତୁ ମୁଁ ଆପଣଙ୍କ ପୁରୀ ଯିବା କଥା ହିଁ ଯିବି, ଯାହା ବି ହେଲେ ବି ଯିବି। ତାପରେ ଧୀରେ ଧୀରେ ନ୍ୟୁଜ୍ରେ ଖବର ଆସିଲା କି ବାତ୍ୟାର ଫନିର ଆହୁରି ପ୍ରକୋପ ନେଉଛି, 180 କିଲୋମିଟର ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିବ। ସବୁ ଟ୍ରେନ୍ ବି କ୍ୟାନସେଲ୍ ହେଇଗଲା। ମୁଁ କହିଲି ନାଇଁ, ମୋର ଜଗନ୍ନାଥଙ୍କ ଉପରେ ପ୍ରବଳ ବିଶ୍ୱାସ ଅଛି। ଏତିକି ବିଶ୍ୱାସ ଅଛି ଯେ ମାନେ ଏମିତି ଜଗନ୍ନାଥ ମୋତେ ଆଶୀର୍ବାଦ କରିଛନ୍ତି, ସବୁଯାକ ଟ୍ରେନ୍ କ୍ୟାନସେଲ୍ ହେଇଗଲା, ସବୁ ଟ୍ରେନ୍ କ୍ୟାନସେଲ୍ ହେଇଗଲା, କିନ୍ତୁ ମୁଁ ଯେଉଁ ଟ୍ରେନ୍ରେ ଟିକେଟ୍ କରିଛି ସେ ଗୋଟିଏ ଟ୍ରେନ୍ କେବଳ ଆସୁଛି। ଏତେ ବର୍ଷାରେ ବି ଥାଇକି ବି ସୁଦ୍ଧା ସେ ଟ୍ରେନ୍ ଆସୁଛି ପୁରୀକୁ। ଆସିକି ଯେତେବେଳେ ଆମେ ଟ୍ରେନ୍ରେ ବସିଲୁ, ବର୍ଷାର ମାତ୍ରା ପୁରା ବଢ଼ି ଚାଲିଲା, ଆହୁରି ବଢ଼ି ଚାଲିଲା। ସମସ୍ତେ ଡରିଗଲେ, କ'ଣ ହେବ, ଟ୍ରେନ୍ ଭାସିଯିବ କି କ'ଣ ଏମିତି ହେବ କେହି। ମୁଁ କହିଲି ସବୁ ଜଗନ୍ନାଥଙ୍କ ନାମ ନେଇ ଚାଲ, ପୁରୀରେ ଆରାମସେ ଦର୍ଶନ ହେବ। ଆମେ ଏମିତି ଆସି ପୁରୀରେ ଆସିକି ଦର୍ଶନ କଲୁ। ପୁରୀରେ ଆସିକି ପହଞ୍ଚିଲୁ। ଧୀରେ ଧୀରେ ଯେମିତି ପୁରୀରେ ପହଞ୍ଚିଲୁ, ବର୍ଷାର ମାତ୍ରା ଟିକେ କମିଲା। ପୁଣି ବର୍ଷାର ମାତ୍ରା କମିଲା ପରେ ଆମେ ହୋଟେଲରେ ନେଇକି ରହିଲା ପରେ ପୁଣି ବର୍ଷାର ମାତ୍ରା ବଢ଼ିଲା। ମୁଁ କହିଲି ଠିକ୍ ଅଛି, ଆମେ ଦର୍ଶନ କଲୁ ଜଗନ୍ନାଥ, ପୁରୀ ତ ଆମେ ଆସିପାରିଲୁ, ବଡ଼ ଦାଣ୍ଡରେ ତ ପହଞ୍ଚି ପାରିଲୁ, ସେତିକି ଆମ ପାଇଁ ଯଥେଷ୍ଟ। ଜଗନ୍ନାଥ ଯେମିତି ଯାହାହେଲେ ବି ଦର୍ଶନ ଦେବେ। ସେଇଦିନ ସାଙ୍ଗେ ସାଙ୍ଗେ ପୁରୀରେ ପୁଣି ଧୀରେ ଧୀରେ ଆମକୁ ନ୍ୟୁଜ୍ ମିଳିଲା କି ଫନିର ପ୍ରକୋପ ଧୀରେ ଧୀରେ କମ୍ ହେବାକୁ ଯାଉଛି। ଆଉ ଆମେ ଏଇ ହୋଟେଲରେ ବି ରହିକି ଧୀରେ ଧୀରେ ଦେଖିଲୁ କି ମାନେ ବାତ୍ୟାର ପ୍ରକୋପ, ବର୍ଷାର ପ୍ରକୋପ ଧୀରେ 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 କମ୍ ହେଲା। ଆମେ ଗୋଟାଏ ବେଳେ ଆସିଲୁ, ବାହାରେ ବୁଲିଲୁ, ପୁରା ଆକାଶ ନିରବଚ୍ଛିନ୍ନ ହେଇଗଲା ଆଉ ମେଘାଚ୍ଛନ୍ନ ଥିଲା ପୁରା। ଆରାମସେ ଧୀରେ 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 ଖାଲି ହେଇଗଲା। ଆମେ ଆରାମସେ ଆସି ଜଗନ୍ନାଥ ପୁରା ଖାଲିରେ ପୁରା ଦର୍ଶନ କଲୁ। ସେଇଟା ହେଉଛି ମୋର ଗୋଟେ ଜୀବନର ବହୁତ ବଡ଼ ଅନୁଭୂତି।
ଦର୍ଶନ ପାଇଁ ଆପଣ ଏତେ ବଡ଼ ଦୃଢ଼ତା ଆଣିଲେ ମନ ଭିତରେ, ସେଇଟା ତ ଆପଣଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ କୁହନ୍ତୁ। କିନ୍ତୁ ଫନିର ଆଫେକ୍ଟେଡ଼ ବେଶୀ ପୁରୀରେ ରହିଥିଲା। ଯେତେ ଯାହା ହେଇଛି ଫନି ଆଫେକ୍ଟେଡ଼ ସମସ୍ତେ ହେଇଛନ୍ତି, କିନ୍ତୁ ଏ ଯେଉଁ ଦୃଢ଼ତାର ସହିତ ଆସିକି ଦର୍ଶନ କରିକି ଯାଇଛନ୍ତି, ସେ ଦିନକୁ ବି ମନେ ରଖିଛନ୍ତି?
ଆଜ୍ଞା।
କେବେ ବି ଭୁଲିବେନି ସେ ଦିନ?
କେବେ ଭୁଲିବେନି।
କାରଣ ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆପଣ ପରିବାର ସହିତ ଆସିଥିଲେ।
ପରିବାର ସହିତ ଆସିଥିଲି। ଏହା ସହିତ ବି ଆଉ ଏମିତି ଆଉ ଗୋଟେ ବି ଅନୁଭୂତି ଆପଣଙ୍କୁ କହିବାକୁ ଯାଉଛି। ମୁଁ ମହାରାଷ୍ଟ୍ରରେ ଜବ୍ କରୁଥିଲି। ଏମିତି ମୋର ମାନେ ଓଡ଼ିଶାରୁ 7-8 ବର୍ଷ ହେଲାଣି ମୁଁ ବାହାରେ ଜବ୍ କରୁଛି। ମୁଁ ସବୁବେଳେ ଜଗନ୍ନାଥଙ୍କୁ କହିଲି, ଏବେ ରିସେଣ୍ଟଲି ବହୁତ ହିଁ ଜଗନ୍ନାଥଙ୍କୁ କହିଲି, ଭଗବାନ, ମୁଁ ଏତେ ବର୍ଷ ହେଲାଣି ବାହାରେ ରହିଲି, ମୁଁ ଓଡ଼ିଶାର ପିଲା, ମୁଁ ବାହାରେ କେତେ ଦିନ ରହିକି ଏମିତି ଜବ୍ କରିବି? ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ବି ଆସିକି ଓଡ଼ିଶାରେ ରହିବି, ଆପଣଙ୍କୁ ବାର ବାର ଯାଇ ଦର୍ଶନ କରିବି। ଏମିତି ଗୋଟେ ମାସ 2 ମାସ ମୁଁ ପୁରା ସମ୍ପୂର୍ଣ୍ଣ କଣ୍ଟିନ୍ୟୁ ମୁଁ ପୁରା ଭଗବାନଙ୍କୁ ପୁରା କହି ଚାଲିଲି। ସବୁଦିନ ପୂଜା କଲାବେଳେ ଏମିତି କହିଚାଲିଲି ଆଉ କାନ୍ଦିବି, ଏମିତି କହିବି। ଭଗବାନ ଦେଖନ୍ତୁ, ପୁରା ମୁଁ ଯେଉଁ ଜବ୍ରେ ପୁଣି ସେଠୁ ଥାଇଲା ପରେ ମୁଁ କହିଲି, ଭଗବାନ, ମୋତେ ଅଳ୍ପ ବରଂ ୟାଠୁ ମୁଁ ଯେତିକି ପାଉଛି ତାଠୁ ବରଂ କମ୍ ମିଳୁ, କିନ୍ତୁ ମୋତେ ଓଡ଼ିଶା ନେଇଯାଆନ୍ତୁ, ମୁଁ କିନ୍ତୁ ଆଟଲିଷ୍ଟ ସେଇଠି ଯାଇକି ଆପଣଙ୍କୁ ଡେଲି ଦର୍ଶନ କରିବି। ଭଗବାନ ଏତିକି ଆଶୀର୍ବାଦ କଲେ କି ମୁଁ ଯେତିକି ପାଉଥିଲି ତାର ଅଧା, ମାନେ ମୁଁ ଯେତିକି ପାଉଥିଲି ତାର ଅଧା, ତାର ଗୋଟେ ଗୁଣ ଦୁଇ ଗୁଣ ମୋତେ ଭଗବାନ ଅଧିକ ଦରମା ଦେଇକି ମୋତେ ଓଡ଼ିଶାରେ ନିଯୁକ୍ତି ଦେଲେ। ଯାହାଫଳରେ କି ମୁଁ ପ୍ରତି ମାସ ତ ନୁହେଁ, 2 ମାସ 3 ମାସ, ମୁଁ ଆସିକି ଓଡ଼ିଶାରେ 9 ମାସ 10 ମାସ ହେଇଗଲାଣି, ୟା ଭିତରେ ମୁଁ 4-5 ଥର ପୁରୀ ଆସିକି ଭଗବାନଙ୍କୁ ଦର୍ଶନ କରିପାରିଲି।
ସେମିତି ପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତୁ, ପ୍ରଭୁଙ୍କର ନିକଟତର ହୁଅନ୍ତୁ। କାରଣ ଯେଉଁ କଥାଟି କହିଲେ, ହୁଏତ ପ୍ରଭୁଙ୍କର ପରୀକ୍ଷାରେ ଆପଣ ଥିଲେ। ଆପଣ କହିଲେ ଯେତେ କମ୍ ବେତନ ହେଲେ ବି ମୁଁ ଏଇଠି ରହିବି, ଆପଣଙ୍କୁ ଦର୍ଶନ କରିବା ମୋର ମୁଖ୍ୟ ଇଏ। ତେଣୁ ଯେତେବେଳେ ନିର୍ଲୋଭ ହେଇଯିବେ, ଲୋଭ ରଖିବେନି, ଆସକ୍ତି ରଖିବେନି, ପ୍ରଭୁଙ୍କର କୃପା ମିଳିଥାଏ।
ଆଜ୍ଞା।
ସେଇ ବାଟଟି ଆପଣ ମଧ୍ୟ ପାଇଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।